ଆଚ୍ଛା, ଦଶମ ଶ୍ରେଣୀ ପିଲାମାନେ, ଆମେ ଜନ୍ମଭୂମି ପ୍ରବନ୍ଧ ପଢ଼ିଥିଲେ, ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ଦ୍ୱାରା ଲିଖିତ ପ୍ରବନ୍ଧ ପଢ଼ିଥିଲେ। ତେଣୁ ଜନ୍ମଭୂମିର ପ୍ରବନ୍ଧ ପଢ଼ିକି ଆମେ ତା'ର ଶବ୍ଦ କିଛି ମୁଁ ତା ଭିତରେ କହିଥିଲି। ତେଣୁ ଆଉ କିଛି ଶବ୍ଦ ଆଲୋଚନା କରିବା, ତାପରେ ଆମେ ପ୍ରଶ୍ନୋତ୍ତର ଆଲୋଚନା କରିବା। ତେଣୁ ଏଇ ଶବ୍ଦ ଗୁଡ଼ିକ ଆସ ଆମେ ଟିକେ ଆଲୋଚନା କରିବା। ଆମେ ଯେଉଁ ପଢ଼ଉଥିଲେ ଶ୍ରମଜୀବୀ, ଶ୍ରମଜୀବୀ କ'ଣ? ଶ୍ରମଜୀବୀ କ'ଣ ମାନେ ଯେଉଁମାନେ ଶ୍ରମ କରିକି ଜୀବିକା ଅର୍ଜନ କରନ୍ତି ବା ଶ୍ରମ କରିକି କ'ଣ ଜୀବିକା ନିର୍ବାହ କରନ୍ତି, ସେମାନେ ହେଉଛନ୍ତି ଶ୍ରମଜୀବୀ। ଭୌତିକ ମାନେ ଯେଉଁଟା କ'ଣ ଶାରୀରିକ ବା ଶରୀର ପଞ୍ଚଭୂତ ବା ପଞ୍ଚମହାଭୂତକୁ ନେଇ ଗଠିତ। ଏହି ପଞ୍ଚଭୂତ ହେଉଛି କ'ଣ? କ୍ଷିତି, ଆପ, ତେଜ, ମରୁତ, ବ୍ୟୋମ। ଆଚ୍ଛା, ଆଭିଜାତ୍ୟ କ'ଣ? ସମ୍ଭ୍ରାନ୍ତ ପଣିଆ। ଆଚ୍ଛା, ଅଧ୍ୟବସାୟ ପରିଶ୍ରମ ବା ପାଠ ପଢ଼ିବା, ପାଠ କରିବା। କଣ୍ଟ ଚୁକ୍ତି ବା କଥା ଦେବା। ଶଶିକଳା ପରି ବା ଚନ୍ଦ୍ରକଳା ପରି। ଆଚ୍ଛା, ବିଭବ କ'ଣ? ବିଭବ ହେଉଛି ଆମର ସମ୍ପଦ। ଆଚ୍ଛା, ସେହିପରି ଆମର ଆହୁରି କିଛି ଗୋଟେ ଶବ୍ଦ କିଛି ଗୁଡ଼ିଏ ଅଛି। ତେଣୁ କ'ଣ ଅପରିସୀମ? ଅପରିସୀମ କ'ଣ? ଯେଉଁଟା ହେଉଛି କ'ଣ ଅସୀମ। ଆଚ୍ଛା, ଆମର ଅଭ୍ରକଂସ, ଅଭ୍ରକଂସ ହେଉଛି ଆକାଶ ଛୁଆଁ। ଅଷ୍ଟପାଟବଂଶୀ, ଅଷ୍ଟପାଟବଂଶୀ ଶ୍ରୀକୃଷ୍ଣଙ୍କର 8 ଜଣ ପତ୍ନୀ, ସେମାନଙ୍କର ନାମ ହେଲା ରୁକ୍ମଣୀ, ସତ୍ୟଭାମା, ଜାମ୍ବବତୀ, କାଳନ୍ଦୀ ଆଉ ମିତ୍ରବିନ୍ଧା, ସତ୍ୟା, ଭଦ୍ରା ଆଉ ଲକ୍ଷଣା। ଆଚ୍ଛା, ସେହିପରି ପରିଣାମ। ପରିଣାମ କ'ଣ? ଯେଉଁଟାକୁ ଆମେ କହନ୍ତି ଶେଷ ଫଳ, ସେଇଟା ହେଉଛି କ'ଣ ପରିଣାମ। ଆଚ୍ଛା, ତାହେଲେ ଆଉ ଆମର ରହିଲା କ'ଣ ଜଳଧି। ଜଳଧି କ'ଣ? ସମୁଦ୍ର। ଆଚ୍ଛା, ନିମଗ୍ନ ହେବା, ନିମଗ୍ନ ହେଲା କ'ଣ? ବୁଡ଼ିଗଲା। ଆଚ୍ଛା, ପ୍ରଭାସ ତୀର୍ଥ କ'ଣ? ପ୍ରଭାସ ତୀର୍ଥ ଦ୍ୱାରକା ନିକଟବର୍ତ୍ତୀ ଗୋଟେ ତୀର୍ଥସ୍ଥାନ। ଆଚ୍ଛା, ଏରକାର ବନ, ଏରକାର ବନ କ'ଣ? ସରବଣ ଯେଉଁଟା ଏରକାର ବନ। ଆଚ୍ଛା, କର୍ଣ୍ଣଧାର ମଙ୍ଗୁଳା, ଅବଶ କ୍ଳାନ୍ତ, ପଦପଲ୍ଲବ କଅଁଳ ପତ୍ର ପରି କୋମଳ। ରକ୍ତାଭ, ରକ୍ତାଭ କ'ଣ? ରକ୍ତବର୍ଣ୍ଣ ସଦୃଶ। ଆଚ୍ଛା, ଗାଥା କାହାଣୀ, ଅହେତୁକ ଅକାରଣ, ଅନାହୁତ ବା ମାନେ ଡକା ଯାଇନଥିବା ଯେଉଁଟା ଅନାହୁତ। ମହାନୁଭବତା ଉଦାର ହୃଦୟ, ମହାନୁଭବତା। ଆଚ୍ଛା, ପରିଧି ବୃତ୍ତର ବେଷ୍ଟନ ରେଖା ହେଉଛି ପରିଧି। ଆଚ୍ଛା, ଆଟଲାସ୍, ଆଟଲାସ୍ ଆମର ଗ୍ରୀସୀୟ ଦେବତା ଆଟଲାସ୍। ଆଚ୍ଛା, ତାହେଲେ କୁବ୍ଜ, କୁବ୍ଜ କ'ଣ? ମାନେ କୁଜା ଯେଉଁଟା କୁବ୍ଜ। ଆଚ୍ଛା, ପ୍ରବଞ୍ଚନା ଠକାମି, ନିଗଡ଼ ଶିକୁଳି। ତେଣୁ ଆସ ଏଥର ଆମେ ପ୍ରଶ୍ନ ଉତ୍ତର ଗୁଡ଼ିକୁ ଆଲୋଚନା କରିବା। ତେଣୁ ଆମର ଏଠି ପ୍ରଶ୍ନ ଦେଇଛି, ଆଚ୍ଛା, ଆୟୁ ସୂର୍ଯ୍ୟ, ଏହାର ବ୍ୟାସବାକ୍ୟଟି ଚିହ୍ନ। ତେଣୁ ଆୟୁ ସୂର୍ଯ୍ୟ, ଆୟୁ ସୂର୍ଯ୍ୟ କ'ଣ ହେବ ଆମର ଏଠି? ଠିକ୍ ଉତ୍ତରଟି କ'ଣ ହେବ? ଦେଇଛି ଆୟୁ ସୂର୍ଯ୍ୟ, ଆୟୁର ସୂର୍ଯ୍ୟ, ଆୟୁ ରୂପକ ସୂର୍ଯ୍ୟ, ଆୟୁ ଅଟେ ସୂର୍ଯ୍ୟ। ତେଣୁ ଆୟୁ ସୂର୍ଯ୍ୟ ହେବ ଆମର ଆୟୁ ରୂପକ ସୂର୍ଯ୍ୟ। ଆଚ୍ଛା, ଧର୍ମାନ୍ତର, ଧର୍ମାନ୍ତରର ବିଗ୍ରହ ବାକ୍ୟ କ'ଣ ହେବ? ଧର୍ମାନ୍ତର କ'ଣ? ଯେଉଁଟା ଧର୍ମ ଆଉ ଅନ୍ତର, ଅନ୍ୟ ଧର୍ମ, ଧର୍ମରୁ ଅନ୍ତର, ଧର୍ମର ଅନ୍ତର, ଏତେ ଗୁଡ଼ିଏ ଦେଇଛି। ତେଣୁ ଆମେ କେଉଁଟା କରିବା? ପ୍ରକୃତରେ ଆମର ଅନ୍ୟ ଧର୍ମଟି ହେବ କ'ଣ? ଆମର ଧର୍ମାନ୍ତର, ଅନ୍ୟ ଧର୍ମ ହିଁ ହେବ। ଆଚ୍ଛା, ଏଠି ଆମେ ଦେଖିବା ଦେଇଛି ଆମର ପୁନର୍ଜନ୍ମର କ'ଣ କରିବା? ସନ୍ଧି ବିଚ୍ଛେଦ କରିବା। ଆଚ୍ଛା, ପୁନର୍ଜନ୍ମର କ'ଣ? ପୁନର ଜନ୍ମ, ପୁନର୍ଜନ୍ମ। ଆଚ୍ଛା, ପୁନର୍ଜନ୍ମ ଆଉ ପୁନଃ ଜନ୍ମ, ଏଗୁଡ଼ାକ ଭିତରୁ ଠିକ୍ ହେଉଛି ଆମର କ'ଣ? ପୁନଃ ଯୁକ୍ତ ଜନ୍ମ, ପୁନର୍ଜନ୍ମ। ଆଚ୍ଛା, ଶୁଷ୍କ ଶବ୍ଦଟି କେମିତି ଗଠିତ ହେଇଛି ଆମର? କେମିତି ହେଇଛି? ସୁଯୁକ୍ତ କ, ସେଟା ହେଇଛି ଶୁଷ୍କ। ଆଚ୍ଛା, ଶୁଦ୍ଧ କିଏ ଆ ଭିତରୁ ଆମେ ବାଛିବା। କ'ଣ ଶୁଦ୍ଧ ଶବ୍ଦଟି କ'ଣ କ'ଣ ଦେଇଛି ଆମର? ଶୁଦ୍ଧ ଶବ୍ଦଟି ହେଉଛି ଆମର କ'ଣ? ଯେଉଁଟା ଶାରୀରିକ। ଶାରୀରିକଟା ଆମର ଠିକ୍ କେଉଁଟା? ତାଲବେଶ ଆକାର ସା, ର ଦୀର୍ଘଇକାର, ତାପରେ ର ହର୍ଷିକାର କ, ଶାରୀରିକ। ଆଚ୍ଛା, ତେଣୁ ଏଠି ଗ୍ରାମ ମଧ୍ୟରେ ଯେଉଁ ଏକ ପରିବାରତ୍ୱ ଗଢ଼ି ଉଠିଛି, ତା'ର ଏଇଟା ଦେଇଛି କେଉଁଟା ଗ୍ରହଣୀୟ କ'ଣ? ଲୋକଙ୍କୁ ଡାକି ଆଣି ମନବୁଝା ଚଉତିଶା ପଢ଼ିବା, ଆଉ ରଜ, ବିଭିନ୍ନ ଯେଉଁ ଆମର ପର୍ବପର୍ବାଣୀ, ସେ ପର୍ବପର୍ବାଣୀ ମିଳିମିଶି ପାଳନ କରିବା, ଆଉ ଗ୍ରାମରେ ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ସମସ୍ତେ କ'ଣ ମାନେ ଯେମିତି ଗୋଟେ ଯେଉଁଟା ସମ୍ପର୍କ ରଖିବା ବା ଏକ ପରିବାରତ୍ୱ ମନୋଭାବ ଯେଉଁଟା, ଆଉ ପିଣ୍ଡାରେ ବସି ଗ୍ରାମରେ ଆସୁଥିବା ଅତିଥିମାନଙ୍କୁ କ'ଣ କରିବା? କୁଶଳ ଜିଜ୍ଞାସା କରିବା। ତେଣୁ କେଉଁଟା ଠିକ୍ ହେବ? ଗ୍ରାମରେ ଜାତି ବର୍ଣ୍ଣ ନିର୍ବିଶେଷରେ ଭାଇ ଭଉଣୀ, କକା ଖୁଡ଼ି ଆଦି ଭାବରେ ସମ୍ପର୍କ ରଖିବା। ଆଚ୍ଛା, ତେଣୁ ଦେଇଛି ଆମକୁ ବିପରୀତ ଶବ୍ଦ। ବିପରୀତ ଶବ୍ଦ କ'ଣ ଦେଇଛି? ବିଶାଳ। ବିଶାଳର କ'ଣ ହେବ? ବିଶାଳର ବିପରୀତ ହେବ କ୍ଷୁଦ୍ର। ସ୍ମରଣ। ସ୍ମରଣର କ'ଣ ହେବ? ବିସ୍ମରଣ। ଆଚ୍ଛା, ଅସ୍ୱୀକାର। ଅସ୍ୱୀକାର କ'ଣ ହେବ? ସ୍ୱୀକାର। ଆଚ୍ଛା, ତାହେଲେ ଆମର ଦେଇଛି ଅବାଞ୍ଛିତ। ଅବାଞ୍ଛିତ କ'ଣ ହେବ? ବାଞ୍ଛିତ। ପ୍ରଶଂସା, ନିନ୍ଦା, ମଧୁର, ତିକ୍ତ ହେବ। ଆଚ୍ଛା, ତାପରେ ଆମେ କ'ଣ କରିବା? 8 ନମ୍ବର ପ୍ରଶ୍ନକୁ ଆମର ଯିବା। 8 ନମ୍ବର ପ୍ରଶ୍ନରେ ଆମେ ଦେଇଛି କ'ଣ? ବାକ୍ୟ ଗଠନ କରିବା ପାଇଁ। ବାକ୍ୟ ଗଠନ ପିଲାମାନେ ତୁମେ ସହଜରେ ବାକ୍ୟ ଗଠନ କରିପାରିବ। ତେଣୁ ତଥାପି ମୁଁ କହୁଛି, ଦେଖ କ'ଣ? ଅଭିଜାତ। ଅଭିଜାତ କ'ଣ? ଅଭିଜାତର ଘରର ପିଲାମାନେ ମାନ ମର୍ଯ୍ୟାଦାର କ'ଣ କରନ୍ତି? ମାନ ମର୍ଯ୍ୟାଦାର ସହ ବଞ୍ଚନ୍ତି, ଚଳନ୍ତି ବା ମାନ ମର୍ଯ୍ୟାଦା ରଖନ୍ତି। ଆଚ୍ଛା, ତାହେଲେ ଏଠି ପ୍ରତ୍ୟୟ। ପ୍ରତ୍ୟୟ କ'ଣ? ସେ ଯେଭଳି ମିଛୁଆ ପିଲା, ତା କଥାରେ ମୋର ସାମାନ୍ୟ ପ୍ରତ୍ୟୟ ନାହିଁ। ପ୍ରତ୍ୟୟର ଅର୍ଥ କ'ଣ ଏଠି? ବିଶ୍ୱାସ। ଆଚ୍ଛା, ଏଠି ଆଉ ଗୋଟେ ଦେଇଛି କ'ଣ? ସିକ୍ତ। ସିକ୍ତ କ'ଣ? ମାନେ ଯେଉଁଟା କହନ୍ତି ଆମର ଓଦାଳିଆ। ତେଣୁ ଶିଶିର ସିକ୍ତ ସକାଳ ଦେହକୁ ଥରାଇ ଦିଏ। ଆଚ୍ଛା, ପ୍ରବଞ୍ଚନା। ପ୍ରବଞ୍ଚନା କ'ଣ? ବୁଦ୍ଧିମାନ ବ୍ୟକ୍ତି ଗୋଟେ ସମୟରେ ପ୍ରବଞ୍ଚନାର ଶିକାର ହୁଏ ନାହିଁ, ମାନେ ମୋର କୌଣସି ସମୟରେ ବି ହୁଏ ନାହିଁ। କ'ଣ ଲେଖିବା ଆମେ? ବୁଦ୍ଧିମାନ ବ୍ୟକ୍ତି କୌଣସି ସମୟରେ ପ୍ରବଞ୍ଚନାର ଶିକାର ହୁଏ ନାହିଁ। ଆଚ୍ଛା, ଅକର୍ମା। ଅକର୍ମା କ'ଣ ହେବ ଆମର? ଅକର୍ମା ମାନେ କ'ଣ? ଭୂମିକୁ ନିନ୍ଦା କରିଥାନ୍ତି। ତାପରେ ଶୀର୍ଣ୍ଣ। ଖାଦ୍ୟ ବିନା ଦେହ କ'ଣ ଶୀର୍ଣ୍ଣ ହେଇଯାଏ। ତେଣୁ ଏଠି ଆସ, 9 ନମ୍ବରକୁ ଯିବା। 9 ନମ୍ବରରେ ଆମର ଦେଇଛି କ'ଣ? ପାଦରେ ଦଳିଦେବା। ପାଦରେ ଦଳିଦେବା ଆଉ କ'ଣ ପାର ପାଇବା, କଣ୍ଟ କରିବା, ଏ ରୂଢ଼ି ଗୁଡ଼ିକୁ କ'ଣ ବାକ୍ୟ କରିବା ଆମେ। ପାଦରେ ଦଳିଦେବା କ'ଣ? ସମସ୍ତଙ୍କ ପରାମର୍ଶକୁ, ମାନେ ସମସ୍ତଙ୍କ ପରାମର୍ଶ ପାଦରେ ଦଳି ଦେଇ ସେ ନିଜ ଇଚ୍ଛା ଅନୁସାରେ କାମ କରିଯାଉଛନ୍ତି। ତାମାନେ କ'ଣ? କଥା ଅମାନିଆ କରିବା, ନ ମାନିବା। ଆଚ୍ଛା, ପାର ପାଇବା କ'ଣ? ପ୍ରଭୁଙ୍କର କରୁଣା ହେଲେ ଆମେ ଭବସାଗରରୁ ପାର ପାଇବା। ଆଚ୍ଛା, କଣ୍ଟ କରିବା କ'ଣ? ସେ ଶନିବାର ଦିନ ସହରରୁ ଫେରିବେ ବୋଲି କଣ୍ଟ କରିକି ଯାଇଛନ୍ତି। ତେଣୁ ଏଠି ଆମର କ'ଣ ହେଲା? ଆମେ ଶବ୍ଦ ଗଠନ ନାଇଁ, ଏଇଗୁଡ଼ାକ ହେଉଛି କ'ଣ ଆମର ରୂଢ଼ି। ଏଇ ରୂଢ଼ି ଗୁଡ଼ିକୁ ଆମେ ବାକ୍ୟରେ ଗଠନ କଲେ ବା ବାକ୍ୟରେ ପରିବର୍ତ୍ତିତ କଲେ। ଆଚ୍ଛା, ତାହେଲେ ଆମର 10 ନମ୍ବରକୁ ଯିବା। 10 ନମ୍ବର ଆମର ପ୍ରଶ୍ନ ଅଛି କ'ଣ? ଯେ ଶ୍ରମକୁ ଜୀବିକା କରି ଜୀବନ ନିର୍ବାହ କରନ୍ତି, ତାଙ୍କୁ ଶ୍ରମଜୀବୀ କୁହାଯାଏ। ସେହିପରି ଶେଷରେ ଜୀବି ଥିବା ପାଞ୍ଚଟି ଶବ୍ଦ କ'ଣ? ଜୀବି ଥିବା ପାଞ୍ଚଟି ଶବ୍ଦ, ଯିଏ ଶ୍ରମକୁ ଜୀବି, ଶ୍ରମଜୀବୀ ଯଦି କୁହାହେଲା, କୃଷିକୁ ଯାଇ ଜୀବନ ଧାରଣ କରି ପନ୍ଥା, ଜୀବନ ଧାରଣର ପନ୍ଥା ବୋଲି ଗ୍ରହଣ କରି ବଞ୍ଚନ୍ତି, ତାଙ୍କୁ କ'ଣ କହନ୍ତି? କୃଷିଜୀବୀ। ମତ୍ସ୍ୟକୁ ଯିଏ ଜୀବନ ଧାରଣର ପନ୍ଥା ବୋଲି ଗ୍ରହଣ କରନ୍ତି, ତାଙ୍କୁ କୁହାଯାଏ ମତ୍ସ୍ୟଜୀବୀ। ବୁଦ୍ଧିକୁ ଯିଏ ଜୀବନ ଧାରଣର ପନ୍ଥା ବୋଲି ଗ୍ରହଣ କରନ୍ତି, ତାଙ୍କୁ କୁହାଯାଏ ବୁଦ୍ଧିଜୀବୀ। ଭିକ୍ଷାକୁ ଯିଏ ଜୀବନ ଧାରଣର ପନ୍ଥା ବୋଲି ଗ୍ରହଣ କରନ୍ତି, ତାଙ୍କୁ କୁହାଯାଏ ଭିକ୍ଷାଜୀବୀ। ଆଉ କର୍ମକୁ ଯିଏ ଜୀବନ ଧାରଣର ପନ୍ଥା ବୋଲି ଗ୍ରହଣ କରନ୍ତି, ତାଙ୍କୁ କୁହାଯାଏ କର୍ମଜୀବୀ। ତେଣୁ ଏଠି ଆମର ଜୀବୀ ପାଇଗଲେ। ଆଚ୍ଛା, ତାହେଲେ ତେଣୁ ଏଠି ଦେଇଛି ଆମକୁ କ'ଣ? କ ସ୍ତମ୍ଭ, ଖ ସ୍ତମ୍ଭ ବା ଦୁଇଟିକାକ ସ୍ତମ୍ଭ ଯୋଡ଼ିବା ପାଇଁ। ଆଚ୍ଛା, ଶସ୍ୟ ଶ୍ୟାମଳା କ'ଣ ହେବ? ଶସ୍ୟ ଶ୍ୟାମଳା ଏଠି କ'ଣ ହେବ? ମାନେ ଆମର ଦେଇଛି କ'ଣ ଏଠି? ଶସ୍ୟ ଶ୍ୟାମଳା। ଶସ୍ୟ ଶ୍ୟାମଳା କ'ଣ ଆମର ଦେଇଛି ଯେ ଆମେ ତାକୁ ଯୋଡ଼ିକି ବାକ୍ୟଟିକି କରିବା, ଗୋଟେ ବାକ୍ୟ ଗଠନ କରିବା। ଆଚ୍ଛା, ଶସ୍ୟ ଶ୍ୟାମଳା ହେଲା ପଲ୍ଲୀ ଅଞ୍ଚଳର ଶସ୍ୟ ଶ୍ୟାମଳା ଧରଣୀର ଦୃଶ୍ୟ ସମସ୍ତଙ୍କ ମନକୁ ବିମୋହିତ କରେ, ଗୋଟେ ବାକ୍ୟ ହେଲା। ତାହେଲେ ସ୍ତୂପୀକୃତ ମେଘ, ଆଷାଢ଼ ମାସରେ ଆକାଶର ସ୍ତୂପୀକୃତ ମେଘ ଧରଣୀକୁ ଜଳମୟ କରିଦିଏ। ତାହେଲେ ସ୍ୱର୍ଣ୍ଣ ଶିଷ୍ୟ ଧାନ, ଶୀତ ଋତୁରେ କୃଷି କ୍ଷେତ୍ର ବ୍ୟାପୀ ସ୍ୱର୍ଣ୍ଣ ଶିଷ୍ୟ ଧାନ ଦେଖି କୃଷକର ମନ ଆନନ୍ଦରେ ବିଭୋର ହୋଇଉଠେ। ଆଚ୍ଛା, ଯୁକ୍ତିବାଦୀ ଜୀବ। ତେଣୁ ଯେଉଁମାନେ ପ୍ରତି କଥାରେ ଯୁକ୍ତି କରିଥାନ୍ତି, ସେମାନଙ୍କୁ ଆକ୍ଷେପ କରି ଯୁକ୍ତିବାଦୀ ଜୀବ ବୋଲି କୁହାଯାଏ। ଆଚ୍ଛା, ଅଭ୍ରକଂସ ପ୍ରାସାଦ କ'ଣ? ସମୃଦ୍ଧିଶାଳୀ ନଗରୀରେ ଅଭ୍ରକଂସ ପ୍ରାସାଦ ଦେଖିବାକୁ ମିଳିଥାଏ। ଆଚ୍ଛା, ଦୋଳାୟମାନ ପଲ୍ଲବ। ରଜ ଦୋଳିରେ ଦୋଳି ଖେଳୁଥିବା ବାଳିକାମାନଙ୍କର ଦୋଳାୟମାନ ପଦ ପଲ୍ଲବ ଦର୍ଶକର ମନକୁ ଆମୋଦିତ କରେ। ଆଚ୍ଛା, ଅହେତୁକ ବ୍ୟଥା। ବର୍ତ୍ତମାନ ସମୟରେ ବୃଦ୍ଧ ପିତାମାତା ସେମାନଙ୍କ ପୁଅ ଝିଅମାନଙ୍କ ପାଇଁ ଅହେତୁକ ବ୍ୟଥାରେ ରହୁଛନ୍ତି। ଆଚ୍ଛା, ତାହେଲେ ଆମେ ଆସିବା କ'ଣ କ୍ଷୁଦ୍ର ଉତ୍ତରମୂଳକ ଆମର ଯେଉଁ ପ୍ରଶ୍ନୋତ୍ତର ଅଛି ସେଇଠିକି ଆସିବା, ସେଗୁଡ଼ାକ ଆମେ ଭଲ ଭାବରେ ଟିକେ ଆଲୋଚନା କରିବା। ଆଚ୍ଛା, ତାହେଲେ କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ଆମର ପରବର୍ତ୍ତୀ ସମୟରେ ଆମେ ଆଲୋଚନା କରିବା।